Guys, good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଅଛି ମୋର ଅଫିସର ୱିକଲି ଅଫ୍। ତ ଆଜି ଆମେ ଦୁଇ ଜଣ ବାହାରୁଛୁ ବଲଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। ମୁଁ 3 ବର୍ଷ ସେଇଠି ରହିଛି, ବହୁତ ଥର ଯାଇଛି, ବଟ୍ ଆଜି ମୁଁ ତାକୁ ନେଇକି ଯାଉଛି, ତା ସାଙ୍ଗରେ ଆଜି ବୁଲିବି। ଏନଗେଜମେଣ୍ଟ ପରେ ଏଇଟା ବୋଧେ ଆମେ ଫାର୍ଷ୍ଟ ଟାଇମ୍ କିଛି ଦୂର ବାଟକୁ ଯାଉଛୁ। କେନ୍ଦ୍ରାପଡ଼ା ତ ବହୁତ ହି ବଢ଼ିଆ ଜାଗା, ମୋତେ ବହୁତ ବଢ଼ିଆ ଲାଗେ। ପୁଣି ଆଜି ଆଉ ଥରେ କଲେଜର ମେମୋରିଜ୍ ପୁଣି ଫେରିବ। ତ ଚାଲନ୍ତୁ, ତାଙ୍କୁ ତାଙ୍କ ଘରୁ ଆଣିବା, ତାପରେ ବାହାରିବା।
ମୋର ନିଜର ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି, ସାର୍ ଦେଇଦେବେ। ଆଜି ମୁଁ ଆଉ ସାର୍ ମିଶିକି ଯାଉଛୁ ଗୋଟେ ଭଲ ଜାଗାକୁ। କେତେ ମସ୍ତ ଜାଗା, କେତେ ବଢ଼ିଆ ଲାଗୁଛି ଯିବାକୁ ବାଇକ୍ରେ। ସାର୍ କହୁଥିଲେ କାରରେ ଯିବା ପାଇଁ, ମୁଁ କାରରେ ଯିବି। ଆସି ଆମେ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଆପଣଙ୍କୁ ଦେଖିବୁ। କିଛି କହିବେନି, ମୁଁ କିଛି କହିବେନି, ତାଙ୍କ ଜୀବନ ସାରା ଖାଲି ଦାନ୍ତ ଦେଖେଇବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି। ମୁଁ ଆପଣଙ୍କୁ ସବୁର ଅପଡ଼େଟ୍ ଦେବି। ବାବୁ ଆସୁଛନ୍ତି, ବାବୁ ତାଙ୍କ ଚୁଟି ସାଇଜ୍ କରି କରି ଆସୁଛନ୍ତି, ତାଙ୍କର ସରିବନି ଏସବୁ କାମ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ଦେଖନ୍ତୁ ମନ୍ଦିରଟା କେମିତି। ବାସ୍, ମୁଁ ତା ଭିତରକୁ ଏଣ୍ଟ୍ରି କରେ, ଆପଣଙ୍କୁ ଦେଖାଉଛି।
ହେ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ବଲଦେବଜୀ ମନ୍ଦିରରେ। ଦେଖିପାରୁଥିବେ କେତେ ବଢ଼ିଆ ପାଗ ଦେଇଛି। ଆଉ ଏବେ ଠାକୁରଙ୍କର ପହଡ଼ ପଡ଼ିଛି। ପହଡ଼ ଖୋଲିଲା ପରେ ତାପରେ ଆମର ଦର୍ଶନ ହେବ, ତାପରେ ଆମେ ଘରକୁ ଯିବା। ଏଇଟା ଆମ ମ୍ୟାଡ଼ାମ୍ ବୁଲୁଛନ୍ତି। ରସାବଳି ଖାଇବ? ରସାବଳି?
ଦର୍ଶନ ସରି।
ଆଚ୍ଛା, ହଉ।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ରେଡ଼ି।
ଶାନ୍ତି।
ପାଗଟା ମସ୍ତ ଦେଇନି ଆଜି?
ସେଇଥିପାଇଁ ତ କହୁଥିଲି ବାଇକ୍ରେ ଆସିବ।
ବାଇକ୍ରେ ହିଁ ଆସିଲେ।
ମା।
ଦର୍ଶନ ହେଲା। ଖାଲି ଜଗନ୍ନାଥଙ୍କ ପହଡ଼ ଖୋଲିଲେ ଦର୍ଶନ କରିବା, ବାହାରିବା। ଏଠି ପୋଟଳି ପିଠା, ରସାବଳି ଫେମସ୍ କେନ୍ଦ୍ରାପଡ଼ାରେ।
ଆମେ ଏବେ ଦର୍ଶନ କରିସାରିଛୁ ଆଉ ଏବେ ଆମେ ଯାଉଛୁ ଆମ ଘରକୁ। ପୂଜା ପର୍ବ ସରିଲା। ଚାଲ, ଟାଟା।
ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।